ଟିକେ ପଚରାମା।
ଏ ଆମେ ବୁଆ ଭେରି ବାଇଗଣ ଆଣିକିରି ବଡ଼ ଏରିଆ ଆବୁରୁଥିଲେ।
ନନୀ ଆମର ବୋଲୁଛନ୍, ରା କେନୁ ଜନ୍ମ ହେଲା ଏବଂ ଧା କେନୁ ଜନ୍ମ ହେଲା ବୋଲଛନ୍। ରା କେନୁ ଜନ୍ମ ହେଲା ଯେ ବୁଝେଇଦେବେ ଏବଂ ଧା କେନୁ ଜନ୍ମ ହେଲା ଯେ ବୁଝେଇଦେବେ ବୋଲଛନ୍।
ଅଲବତ ବୁଝାବ।
ନନିଲା, ଏଟା ବୁଝେଇଦେଲେ ଯେ କି?
ଅଲବତ ବୁଝାବ ବେନୁ ଯେ।
ସତ ବୋଲଛ? ମୁନି କହୁଛନ୍ତି ରାୟା ଶୁଣ ଦେଇ ଚିତ୍ତ, ଆରାଧନା ସଦୁ ରାଧା ନାମ ହେଲା ଜାତ। ମୁନି କହୁଛନ୍ତି ରାୟା ଶୁଣ ଦେଇ ଚିତ୍ତ, ଆରାଧନା ସଦୁ ରାଧା ନାମ ହେଲା ଜାତ। ରାକାର ଯାଇଣ ଧାମେ ପ୍ରବେଶ ହୋଇଲା, ରାକାର ଯାଇଣ ଧାମେ ପ୍ରବେଶ ହୋଇଲା, ତେଣୁ ରାଧା ନାମ ଗୋଟି ପ୍ରକାଶ ପାଇଲା। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଏ ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଆଲୋ ନନି ବସିଛି କହନି ଲୋ ବସିଛି କହନି, ଆଲୋ ନନି ବସିଛି କହନି ଲୋ ବସିଛି କହନି, ପଚାରୁଛ ଜାଣି ଜାଣି ଶୁଣ, ପଚାରୁଛ ଜାଣି ଜାଣି ଶୁଣ। ରାଧା ବେଲି କ୍ଷର ମାମୁ ପ୍ରକୃତରେ ବ୍ରହ୍ମା, ମୁରଲୀ ଡାକଇ ବ୍ରହ୍ମେ ଲଗାଇ ପ୍ରେମ। ରାଧା ବେଲି କ୍ଷର ମାମୁ ପ୍ରକୃତରେ ବ୍ରହ୍ମା, ମୁରଲୀ ଡାକଇ ବ୍ରହ୍ମେ ଲଗାଇ ପ୍ରେମ। ସେ ମୁରଲୀ ଅନୁକ୍ଷଣେ ଡାକେ ରାଧା ରାଧା, ସେ ମୁରଲୀ ଅନୁକ୍ଷଣେ ଡାକେ ରାଧା ରାଧା। ରା ଅକ୍ଷରଟି ଜୀବ ପରମଟି ଧା। ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ରାଧା ବଲି କରି ମୋର ନାମ ନଣନ୍ଦେ ଶୁଣ ଶୁଣ। ଆଲୋ ତୁମନି ବସିଛି କହନି ବସିଛି କହନି, ଆଲୋ ତୁମନି ବସିଛି କହନି ବସିଛି କହନି, କେତେ ପଚାରୁଛ ଜାଣି ଜାଣି, କେତେ ପଚାରୁଛ ଜାଣି ଜାଣି ଶୁଣ। ଯତ୍ର ଜୀବ ତତ୍ର ଶିବ, ଆତ୍ମା ଏକ ଅଟେ, ଆତ୍ମା ସିନା ପୁରୀ ରହି ଅଛି ସର୍ବଘଟେ। ଯତ୍ର ଜୀବ ତତ୍ର ଶିବ, ଆତ୍ମା ଏକ ଅଟେ, ଆତ୍ମା ସିନା ପୁରୀ ରହି ଅଛି ସର୍ବଘଟେ। ଆତ୍ମାକୁ ଚିହ୍ନିଲା ସିନା ଜ୍ଞାନୀକୁ ପାଇବା, ଆତ୍ମାକୁ ଚିହ୍ନିଲା ସିନା ଜ୍ଞାନୀକୁ ପାଇବା, ତେବେ ସିନା ଏ ସଂସାରୁ ପାର ହୋଇଯିବା।
ଇ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ତାହାକୁ ପଢି ଲେଖିଲେ ସନ୍ତୋଷ ଧମ। ଇ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ତାହାକୁ ପଢି ଲେଖିଲେ ସନ୍ତୋଷ ଧମ। ଏ ଦୋଷ ଥିଲେ ମତେ କ୍ଷମା ଦେବ ଶୁଣ ହେ ସୁଜନର। ଏ ଦୋଷ ଥିଲେ ମତେ କ୍ଷମା ଦେବ ଶୁଣ ହେ ସୁଜନର। ରାଧା ବୋଲି କରି ନାମ ମୋର ଶୁଣ ହେ ସୁଜନର। ରାଧା ବୋଲି କରି ନାମ ମୋର ଶୁଣ ହେ ସୁଜନର।
ହ୍ୟାଲୋ, ସନ୍ତୋଷ ପଟେଲ, ସନ୍ତୋଷ ପଟେଲ ସେ ବନ୍ଧୁ ରାଧାଙ୍କ ଗୀତରେ ବହୁତ ଖୁସି କରି 10 ଗୋଟି ଭାତ ମଧ୍ୟ ପାଳନ୍ତି। ଆମ ଅନୁଷ୍ଠାନ ତରଫରୁ ତାକୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା।
କେ କଲା?
ଆମର ନି ବୁଝି ବୁଝା ପାଲେ କେ ପଚରତ।
କଲା ମାଇ ନିନି।
ମାମୁ ଗୋ, ଇଟା ହେଲା ବୋଇଲେ।
ଖାଲି ତମ ନିନିଟା ସରକାର ଶୁଣ।
ଆଗ ମାମୁ, ଯେନ୍ଟା ମୋର ବୋଉ ବୁଝାଲେ ଏଟା ମୋର ମନକେ ନେଇଗଲା ଗୋ।
ଓ। ଏ ମା, କେନ୍ତା ତୋର ମନକେ ଆସିଲେ ମା?
ମାମୁ ଗୋ, ରାକିନୁ ଜନ୍ମ ହେଲା ଆର୍ ଧାକିନୁ ଜନ୍ମ ତ ମୋର ବୋଉ ବୁଝେଇ ଦେଲେ ଗୋ।
ଓ। ଆର୍ କେନା କହେଲା?
ମାମୁ ଗୋ, ହେନ୍ତା ତ ମୁଇଁ ବି ବୁଝେଇ ଜାଣସି ଗୋ।
ମୁଇଁ ଜାଣିଥିଲେ ମା, ତୋର ବୋଉ ରାଧା ହେଲେ ତୁଇ ସେଟା ହେବୁ।
ମୁଇଁ ସବକେ ବାଧା ଦେଇଦେସି।
ତୁଇ ନାଦା ହେବୁ।
ମାମୁ ଗୋ, ରା କିଏ, ଧା କିଏ?
ଓ। ଓଏ।
ରା ହଉଛି କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ?
ଓଏ।
ରା ଆଉ ଧା ଭିତରେ ସମ୍ପର୍କଟା କାଣା? ଇଟା ବି କେନ୍ ପୁରାଣ ଥି ଅଛେ? ଯଦି ମୋର ବୋଉ ବୁଝେଇ ନାଇଁ ଦେବେ, କିହେ ବି ବୁଝି ନାଇଁ ପାରନ୍ ଗୋ।
ସତ୍ କଥା।
ଇହାଦେ କହ ତ ଟିକେ ମୋର ବୋଉ କିଟା ଟିକେ ବୁଝେଇ ଦେବେ।
ଏ।
ମା, ରା କିଏ, ଧା କିଏ? ରା ହଉଛି କେଉଁ ଲିଙ୍ଗ ଏବଂ ଧା ହଉଛି କେଉଁ ଲିଙ୍ଗ? ରା ଆର୍ ଧା ଭିତରେ ସମ୍ପର୍କୀୟ କାଣା ବୋଲୁଛନ୍, ଏଇଟା ବୁଝେଇଦେଲେ ଯାକି।
ଓଏ।
ହଏ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାଣୀ ରେ ମୋର ପିଚବନି।
ପଚରାମୁନି ଆମର ମନ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାଣୀ ରେ ମୋର ପିଚବନି। ଇମାରା ଓଙ୍କାରରୁ ଜାତ, ଧା ଆକାର ସମ୍ଭୂତ ଲୋ, ଧା ଆକାର ସମ୍ଭୂତ। ଆର ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାଣୀ ରେ ମୋର ପିଚବନି। ଆମ ନନୀ ବୋଲିଥିଲେ ରା କେନୁ ଜାତ ହେଲା ଏବଂ ଧା କେନୁ ଜାତ ହେଲା ବୋଲିଥିଲେ। ରା ଓଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା।
ନନିଆ ମୁଁ ବୋଲିଛନ୍ ରା ହଉଛେ କେଉଁ ଲିଙ୍ଗ ଏବଂ ଧା ହଉଛେ କେଉଁ ଲିଙ୍ଗ ବୋଲିଛନ୍। ଆଗ ରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଅଙ୍ଗ ମା, ଧା ପୁରୁଷ ଅଙ୍ଗ। ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି ଗେହ୍ଲେଇ ରାଣୀ ରେବତୀ ଚୌଣି। ଆମ ନନୀ ବୋଲିଥିଲେ ରା କେଉଁ ଲିଙ୍ଗ, ଧା କେଉଁ ଲିଙ୍ଗ ବୋଲିଥିଲେ। ରା ହଉଛି ସ୍ତ୍ରୀ ଲିଙ୍ଗ, ଧା ହଉଛି ପୁଲିଙ୍ଗ, ମାନେ ପୁରୁଷ ଲିଙ୍ଗ। ନନୀର ଆଗ ରା ଅଙ୍କାରରୁ ଜାତ, ଧା ଆକାର ସମ୍ଭୂତ, ଧା ଆକାର ସମ୍ଭୂତ। ଧା ଅକ୍ଷର ଦେଉଛନ୍ତି ମୁନି, ଧା ଅକ୍ଷର ଦେଉଛନ୍ତି ମୁନି। ଗେହ୍ଲେଇ ରାଣୀ ରେବତୀ ଚୌନି। ଆଗରା ଅକ୍ଷର ଅଟେ ଜୀବ, ଧା ପରମଟି ବୁଝ ମା, ଧା ପରମଟି ବୁଝ। ଆର ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଆର ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି। ଗେହ୍ଲେଇ ରାଣୀ ରେବତୀ ଚୌନି। ନନୀର ରାଧା ଦୁଇଟା ଅକ୍ଷର, ଏଇ ଦୁଇଟା ଅକ୍ଷର ସାମାନ୍ୟ ଇଆଡ଼େ ନୁହେଁ। ସେ ରା ହচ্ছে ସ୍ତ୍ରୀଲିଙ୍ଗ, ଧା ହচ্ছে ପୁରୁଷ ଲିଙ୍ଗ। ନନୀର ଏ ରା ଆର ଧା ଏଇ ଦୁଇଟା ଭିତରେ ଦୁଇଟା ଅକ୍ଷର ଗୋଟେ ଜୀବ ହେଲେ ବୋଲିକରି ଜୀବ ପରମ ହେଲା। ସେ ଜୀବ ପରମ କେନ୍ଟା ନନୀର? ଏ ରା ଧା ଦୁଇ ଅକ୍ଷର ଗୋଟେ ହେଲା ବୋଲିକରି ଜୀବ ଆର ପରମ ହେଲା। ଆମ ନନୀ କେନ୍ ପୁରାଣ ଥି ଅଛେ, ପୁରାଣର ନାଁ କହିବ ବୋଲିଥିଲେ। ଆଗ ସାର ସୁଧାରେ ପ୍ରମାଣ କହଇ ପଙ୍କହୀନ ଲୋ, କହଇ ପଙ୍କହୀନ। ରା ଅକ୍ଷର ଉଦ ମଧ୍ୟେ ଗୁଣି, ଇମା ରା ଅକ୍ଷର ଉଦ ମଧ୍ୟେ ଗୁଣିଲ। ଗେହ୍ଲେଇ ରାଣୀ ରେବତୀ ଚୌନି। ନନୀର ଜୀବ ପରମ ଗୋଟେ ହେଲା ବୋଲିକିରି ମଣିଷ ଆଜି ବଞ୍ଚିଛେ। ଜୀବ ହେଲା କେନ୍ତା, ପରମ ହେଲା କେନ୍ତା ଜାଣିଛ? ଆମରି ନାସା ପବନ ଟିକେ ଆଉଛେ ଯାଉଛେ ବୋଲି ମଣିଷ ଆଜି ବଞ୍ଚିଛେ। ନାଇଁ ପବନ ଟିକେ କେନ ଅଟକି ଗଲା, ମଣିଷ ଯେନଟା ସେନ ଟାଣି
ହେଟା କିଏ ଭାବୁଛେ ନି ମାମୁ?
ହେଟା ବିଜ୍ଞାନ ଖା।
ନନିଲ, ଏହା ଚିନି ବୁଝିପାରିଲ?
ମାମୁ ଗୋ, ଇଟା ତ ହେଲା ଗୋ।
আর କେନ୍ତା ହେଲା?
ଆର ଗୋଟେ ପଚରାମି ତାଲି।
ହେଟାକେ ଭାବ ଟିକେ।
ମାମୁ ଗୋ, ଆଗୋ ପିଲା, ମୁଇଁ ଯେନ୍ଟା କହୁଛେ ହେଟା ଶୁଣ। ମାମୁ ଗୋ, 12 ସ୍କନ୍ଧ ଭାଗବତ ଗୋ, ରାଧା ନା କାଁ ହେଲା ଯେ ନାଇଁ ନ? ସବୁ ରହେଲା, ହେତି କାଁ ହେଲା ଯେ ନାଇଁ ନ? ଇଟା କେନ୍ ପୁରାଣ ଅଛେ? ଟିକେ କହ ତ, ବୁଝାବେ କେନ୍ତା ସ୍ୱପ୍ନ ନାରେ ବୁଝାବେ ତ ବୁଝାବେ। ନାଇଁ ଏଟା ଖୋଲବେ ଆର୍ ଇନୁ ପଳାବେ।
12 ସ୍କନ୍ଧ ଭାଗବତରେ ରାଧା ନା କେ ହେଲା ଯେ ନେନ ବୋଲୁଛନ୍। ନନିଲ, ଏଇଟା ସପ୍ର ନା କେ ଅଲଗା ଲୋକ ନାଇଁ ସେ।
ଓ ନା କି ଡେଣୁ ଦେଖୁଛୁ ଯେ।
12 ସ୍କନ୍ଧ ଭାଗବତରେ କେ ହେଲା ଯେ ରାଧା ନା ନାଇଁ ନ ବୋଲୁଛନ୍। ନନି, ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ଓ
ହରିବଂଶର ଏଇ ପଦ ଶ୍ରୀ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ। ନନିଲ, ଡଣକେ ଲୋକ ଭଣ ବଲସା ହେଲେ କରିଲା
ଓ ଓଏ ନାହେଲେ ଭୟ
ନାହେଲେ ଭଣେ ମାଛ ଖାଇବ ଖଣ, ନାଟ ଦେଖିବ ଡର।
ଓଏ ଓଏ
ନନି, ଟୁକେଲ ପାଟି ଭେସଡ଼ କରସନ୍ ବଲସନ୍, କେନ୍ ପାଟି ଭେସଡ଼ କରୁଥିବା ହେଲେ ସପ୍ରନା କେତେବେଳେ ବି ଡଣକେ ଭେସଡ଼ ନାଇଁ କରେ।
ଓ
ଡଣଟା କେନ ଉତ୍ପନ୍ନ?
ସେହି
ହରିବଂଶରୁ। ଜଣେ ହରିବଂଶ ଶୁଣିଦେଲା ଅଧା ଲୋକ ମୁକ୍ତି ହେଇଯାଉଛନ୍।
ଓଏ ଆଜିକାଲି ପିଲା ଟୁକା ନି ବସନ୍।
ନନି, ହେନ୍ତା ଡଣକେ ସିଢ଼ି ହିସାବ କଲେ ଯାକି ଯେନ୍ତା କି ଛୁଆ ଗୋଟେ ବି ବୁଝି ପାରୁଥିବା।
ଓ
12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ବୋଲୁଛ? ଶୁଣୁନ୍, ଡଣ ହେସି କି ଭଣ ହେସି ଯେ। ନନିଲ,
ସକାଳ ଜଣା ଯିବା।
ଆର ଶୁଣ ଶୁଣ ମୋର କହିବାର ଗିର, ଆର ଶୁଣ ଶୁଣ ମୋର କହିବାର ଗିର ହେ। ସୁଜନର ମୋର କଥା ହେତୁ କର। ଶୁଣ ଶୁଣ ମୋର କହିବାର ଗିର, ଶୁଣ ଶୁଣ ମୋର କହିବାର ଗିର ହେ। ସୁଜନର ମୋର କଥା ହେତୁ କର। ଆଗରା ଯେ ରଶ୍ମି ରସ ରସରୁ ଅଗ୍ନି ପ୍ରକାଶ, ଆର ବୀଜ ହେବାରୁ ଅଧିକା। ନନିଲ, ତେଣୁ ମୋର ନାମ ରାଧିକା। ପଦ୍ମବନୁ ଜନମ ମୋହର, ଆର ପଦ୍ମବନୁ ଜନମ ମୋହର ହେ। ସୁଜନର ମୋର କଥା ହେତୁ କର। ଆଗୋ ପାର୍ବତୀକୁ ପଞ୍ଚାନନ ମନେ ମୋର କହୁଥିଲେ ବ୍ରହ୍ମ ଜ୍ଞାନ, ଅଧେ ଶୁଣିଲେ ପାର୍ବତୀ ଗେହ୍ଲେଇ ମୋର ଶୋକ ଅତି ଉଠେ ସେତି। ବୁଝିପାରିଲ?
ହେତା ବୁଝାଲେ କିଏ ବୁଝବା?
ନାଇଁ ବୁଝିପାରିଲ?
ଗୁଟେ ଗୁଟେ କରି ବୁଝ, ସମସ୍ତେ ବୁଝିପାରବେ।
ନାଇଁ ବୁଝିପାରିଲ?
ଗୀତ ଗାଇ ଦେଲେ ନାଇଁ ହୁଏ, ବୁଝଉଥିବା ଦରକାର।
ସତ କଥା, ଗୀତ ଗାଇଦେଲା ହେଲେ ନା ଗୀତର ଭାବାର୍ଥ ବୁଝୁଥିବା କଥା, ଯେନ୍ତା କି ଛୁଆ ଗୋଟେ ବି ବୁଝିପାରୁଥିବା। ପାର୍ବତୀକୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି। ବୁଝି ନାଇଁ ପାରିଲ? ଦିନେ କାଣା ହେଇଛେ ଜାଣିଛ? ଦିନେ ଶିବ ପାର୍ବତୀ ଏକାମ୍ର ବନକେ ମନ ଭ୍ରମଣ କରି ଯାଇଥିସନ୍। ଇ ସମୟାଥି ଯେତେବେଲେ ପାର୍ବତୀ ଜଙ୍ଗଲେ ବୁଲି ବୁଲି କରି ଥକି ପଡସନ୍, ଶିବକେ ବୋଲସନ୍, ହେ ପ୍ରଭୁ, ଜଙ୍ଗଲେ ମୁଇଁ ବୁଲି ବୁଲି କରି ଥକି ପଡଲି ନା, କେନ୍ ଜାଗା ନିକେ ଯାଇକରି ଟିକେ ବସି ପଡୁ ବୋଲସନ୍। ଶିବ ପାର୍ବତୀ ଆସିକରି ଗୋଟେ ବଟଗଛ ତଲେ ବସି ପଡସନ୍। ପାର୍ବତୀ ବୋଲସନ୍ ଶିବକେ, ହେ ପ୍ରଭୁ, କିଛି ମତେ ବ୍ରହ୍ମଜ୍ଞାନ କଥା କହ ବୋଲସନ୍। ଆର୍ ଶିବଙ୍କର କୁଲେ ପାର୍ବତୀ ମୁଡ଼କେ ଥୋଇ ଦେସନ୍। ଶିବ ସେ ଜାଗାରେ ପାର୍ବତୀକେ ଯେତେବେଲେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍, ପାର୍ବତୀ ଶିବଙ୍କର କୁଲେ ଶୁଇ କରି ବ୍ରହ୍ମଜ୍ଞାନ କଥା ଶୁନି ଶୁନି କରି ହୁଁ ହୁଁ କରି ହୁଙ୍କା ଦେଇ ଦେଇ ପାର୍ବତୀ ଶିବଙ୍କର କୁଲେ ଶୁଇ ପଡସନ୍। ଶିବ ନାଇଁ ଜାନି ଯେ ପାର୍ବତୀ ଶୁଇ ପଡଲେ ବୋଲି ଇ ଜାଗାରେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍। ସେଇ ଜାଗାରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ସେଇ ଜାଗାରେ ସେଇ ବଟ ଗଛରେ ଗୋଟେ ପୋଲଟେ ଥିସି। ସେହି ପୋଲରେ ଗୋଟେ ଶୁକ ପକ୍ଷୀ ଶରାଘାତ ପାଇକରି ଆସିକରି ସେଇ ପୋଲ ଭିତରେ ମରି ଯାଇକରି କୁହି ସଢ଼ିକରି ତାର ହାଡ଼ ଗୋଡ଼ଟା ସେଇ ପୋଲ ଭିତରେ ଗଦା ହେଇଛି। ଯେତେବେଳକେ ଶିବ ବ୍ରହ୍ମଜ୍ଞାନ କଥା କହି ଚାଲିଛନ୍, ସେଇ ଶୁକ ପକ୍ଷୀଟା ସେ ବ୍ରହ୍ମଜ୍ଞାନ କଥା ଶୁଣି ଶୁଣି କରି ଜୀବଦାନ ପାଇ ଯାଇକରି ହୁଁ ହୁଁ କରି ହୁଙ୍କା ଦଉଛେ। ଆରେ ବୋଲସନ୍ ଶିବ, ମୋର ତ ପାର୍ବତୀ ତଲେ ରହିଲେ, ହେଲେ ଗଛ ଉପରେ କାଣା ହୁଁ ହୁଁ କରି ହୁଙ୍କା ଦଉଛେ ବୋଲସନ୍। ଯେତେବେଳକେ ଗଛ ଉପରକେ ଦେଖି ଦେଖସନ୍ ଶୁକ ପକ୍ଷୀ ହୁଙ୍କା ଦଉଛେ। ଖୁଆ ବୋଲସନ୍ ଶିବ, ମୋର ତ ବ୍ରହ୍ମଜ୍ଞାନ କଥା ଅଧା ଶୁକ ପକ୍ଷୀ ନେଇଗଲା ବୋଲସନ୍। ପାର୍ବତୀ ମୋର ଶୋଇ ପଡିଲେ, ହେଲେ ମୋର ବ୍ରହ୍ମଜ୍ଞାନ କଥା ଅଧା ଶୁକ ପକ୍ଷୀ ନେଇଗଲା ବୋଲସନ୍। ଯେତେବେଳେ ତାହାକେ ମାରବାର ଲାଗି ତ୍ରିଶୂଳ ବେଟିକେ ଯେତେବେଳେ ନ ଦେଇଛନ୍, ଇ ଜାଗାରେ ଶୁକ ପକ୍ଷୀଟା ଉଡ଼ି ଯାଇଛନ୍। ନନି, ଆର ଶୁକ ନେଲେ ଅଧେ ଜ୍ଞାନ ସାର, ଆର ଶୁକ ନେଲେ ଅଧେ ଜ୍ଞାନ ସାର ହେ।
ୱାଓ।
ସୁଗମନ କଥା ହେତୁ କର। ନନି, ଇ ଜାଗାନୁ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛି।
ୱାଓ।
ଯେ ପାର୍ବତୀ ଯେନ୍ଟା ଶୁଣିଥିଲେ ସେଟା ହେଲା ଭାଗବତ, ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲେ ସେଟା ହେଲା ହରିବଂଶ। ଆଗୋ ଅଧେ ହେଲା ଭାଗବତ, ଅଧେ ହରିବଂଶ ଗ୍ରନ୍ଥ। ହରିବଂଶ ଅଚ୍ୟୁତା କବୀର, ଅଚ୍ୟୁତା କବୀର ହେ। ସୁଗମର କଥା ହେତୁ କର। ନନି, ଇ ଜାଗାନୁ ଯେତେବେଳକେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛେ, ସେନୁ କାଣା ହେଇଛେ ଜାଣିଛ?
ୱାଓ। କାଣା ହେଇଛେ?
ଆଗ 12 ସ୍କନ୍ଧ ଭାଗବତ, ନନି ମୋର ରାଧିକା ନାମ ନାଇଁ ତ, ଆର ଲେଖା ଅଛି ସେ ଭାଗବତ। କେନ୍ ପୁରାଣ ବୋଲଥିଲ? କେନ୍ ପୁରାଣ ଅଛି ଯେ ପୁରାଣର ନାଁ କହିବ ବୋଲଥିଲ? ଶୁଣୁଥ, ଆର ଲେଖା ଅଛି ସେ ଭାଗବତର,